ଶ୍ରୀ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପ୍ରଥମ ବାର୍ଷିକ ଉତ୍ସବରେ ମୁଖରିତ ରାଜଗାଙ୍ଗପୁର ସହର। ଏହି ଅବସରରେ ଐତିହାସିକ ପାହାଡ଼ି ମନ୍ଦିର, ବାବାତଲା ବଜରଙ୍ଗବାଲି, IT colony Bajrangbali ମନ୍ଦିର ଏବଂ ବିଭିନ୍ନ ରାମ ମନ୍ଦିରଠାରେ ସକାଳେ ଶହ ଶହ ଶ୍ରଦ୍ଧାଳୁ ମନ୍ଦିର ପ୍ରାଙ୍ଗଣଠାରେ ହିନ୍ଦୁ ରୀତିନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରି ଶ୍ରୀରାମ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ପାହାଡ଼ି ମନ୍ଦିର, ବାବାତଲା ବଜରଙ୍ଗବାଲି ଓ IT colony Bajrangbali ମନ୍ଦିର ଓ ବିଭିନ୍ନ ସ୍ଥାନ ଓ ଘର ପ୍ରାଙ୍ଗଣଠାରେ ପ୍ରଦୀପ ପ୍ରଜ୍ୱଳିତ କରି ସନ୍ଧ୍ୟା ଆରତୀ, ଭଜନ କୀର୍ତ୍ତନ ସହ ରାମକଥା ପ୍ରବଚନ କରିଥିଲେ। ବିଶେଷ କରି ମହିଳା ଓ ଯୁବତୀ ଶ୍ରଦ୍ଧାଳୁ ରାମଧୁନ ଗୀତରେ ନାଚ ଗୀତ କୀର୍ତ୍ତନ କରି ଶ୍ରୀରାମ ପ୍ରଭୁଙ୍କୁ ଶ୍ରଦ୍ଧାପୂର୍ବକ ପ୍ରସାଦ ପ୍ରଦାନ କରାଯାଇ ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ହିନ୍ଦୁ ସଂଗଠନ, ବିଜେପି ନେତାକର୍ମୀ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଥିଲେ।
पिछले साल भी बहुत धूमधाम से ही हमारे राजगांगपुर के पहाड़ी मंदिर में ये भव्य रामलला का जो प्राण प्रतिष्ठा हुआ था, उसका प्रोग्राम किया गया था। बहुत सारे श्रद्धालु आए थे। उसी के जैसा इस साल भी बहुत सारे भक्तों के साथ में यहाँ पे पूजा अर्चना सुबह में किया गया रामलला का और सुबह में हमारी महिलाएं जो है राजगांगपुर की, यहाँ पे भक्ति भाव का कार्यक्रम, भजन कीर्तन का कार्यक्रम रखी थी। शाम को अभी आरती पूजा हुआ, उसके पश्चात प्रसाद बंटन का कार्यक्रम हुआ। पिछले साल रामलला का जो प्राण प्रतिष्ठा हुआ था, ये हर साल ऐसे ही भव्य ढंग से मनाया जाए। जय श्री राम।
जय श्री राम।
जय श्री राम।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
तेरी मार मन।